ଚାଷ କାମ ଯାହାର କେତେ ଦୁଃଖ ତାହାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ବାସିନୀ ଗାଁର ଚାଷୀ ଏବେ ଚିନ୍ତାରେ। ନେକ୍ ବ୍ଲାଷ୍ଟ ରୋଗ ଲାଗି ଧାନ ଫସଲ ନଷ୍ଟ ହୋଇଯାଇଛି। ଦେଖିବା ଏ ରିପୋର୍ଟ।
ଧାନ ପାଚିଗଲାଣି, କିଛି ଦିନ ପରେ କଟା ହେବ। କିନ୍ତୁ ଚିନ୍ତାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ବାସିନୀ ଗାଁର ଚାଷୀ। ଉପରକୁ ସୁନା ଭଳି ଦେଖାଯାଉଥିବା ଧାନ ଭିତରେ ଖାଲି ପୋଲା। ଅମଳ କରିବାର କୌଣସି ସୁଯୋଗ ନାହିଁ। ବଡ଼ବାସିନୀ ଗାଁର 20ରୁ ଉର୍ଦ୍ଧ୍ୱ ଚାଷୀ ଅଖଣ୍ଡ ନାମକ ଏକ ଘରୋଇ କମ୍ପାନୀର ଧାନ ବିହନ ବ୍ୟବହାର କରି ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆଣିଥିଲି ତୁମର ଭୀମ ଧାନ, ହେଲେ ଏଇ ଧାନ ଯାକ ସବୁ ଆଣିକରି ମୁଇଁ 7 ଏକରକୁ ଲଗାଇଥିଲି। 7 ଏକରା ଭିତରେ ଦେଖ, ମୁଠେ ଧାନ କିଛି ହେଲା ନାହିଁ। ମୁଇଁ କମ୍ପାନୀ ତ ଠଗି ହେଲି, ଔଷଧ ପତ୍ର ଯାହା କିଛି କରଲି, କିଛି କାମ ଦେଲା ନାହିଁ। ଏବେ ମୁଇଁ ବଞ୍ଚିବି କେମିତି କରି? ପିଲା ଛୁଆ ମୋର 10-12ଟା ଅଛି। ଏବେ ମୁଇଁ ବୁଢ଼ା ଲୋକ, କୁଲି ମଜୁରୀ କିଛି କରିପାରିବି ନାହିଁ। ଷ୍ଟେଟ୍ ବ୍ୟାଙ୍କଠୁ ଋଣ ଫୁଣ ଆଣିଥିଲି ଆଉ ଯାହା ଚାଷବାସ ସବୁ କରୁଥିଲି, ଭଲ ଭାବରେ ଧାନ ବି ହେଇଥିଲା। ଏବେ ସବୁ ଧାନ ମରିଗଲା। ଏବେ କେମିତି କରି ମୁଇଁ ବଚିବି ଆଜ୍ଞା?
ମୋତେ ତ ବେଶୀ ଜମି ନାହିଁ ଆଜ୍ଞା, 2 ଏକରା କରିଥିଲି। ସେ କୀଡ଼ା ବି ଆମେ ଜାଣିପାରିଲୁ ନାହିଁ, ସେ କାଣ୍ଡ ବିନ୍ଧା ନାହିଁ କେମିତି ନେ ସେ ନିକରବା ବେଲା ସେ କୁକିଡ଼ା କି ଉଡ଼ବା କୀଡ଼ା କି କି କୀଡ଼ା ସେ କେଡ଼ ପର୍ଯ୍ୟନ୍ତେ ବସିଦେଲେ, ଜାଣିପାରିଲୁ ନାହିଁ ଆଜ୍ଞା କେମିତି। ଏବେ ଆମ ତ ଅସୁବିଧା ଟିକେ ସରକାରକୁ ଆମେ କହିବିଛେ। ମୁଇଁ ଫେର ଗରିବ ଲୋକ, ମୋର ବି ପିଲା ଜିଲା ଅଛନ୍ତି, କେମିତି କରି ପୋଷିବି?
ଧାନ ଚାଷ କରିଥିଲୁ 3 ଏକରା ଖଣ୍ଡ, ସବୁ 7 ଏକରା, ମାତ୍ର 3 ଏକରା ପୁରା ନସିଗଲା। ନସିଯିବା ଦ୍ୱାରା ଏବେ ଏଇ ବେମାର ଲାଗଲା, କାଏ ଲାଗଲା ହେଲେ ଆମେ ନାଇଁ ଜାନୁ ଯେ ଭାଇ ଜନ୍ କର୍ମକଚି ବିତା ମନକେ ପन ତେଲ ସାଙ୍ଗଲେ ପନି ଯା ତେଲ ମାରା ବଲକ ମାରି ଦକଲୁ। ଇତି ତ ନିସକଲା ଦାଇ ଡୋକରା ହେବା ଦାଇ ତେଲ ମାରଲେ କାଏ ନାଇଁ ଲାଗତା।
ନେକ୍ ବ୍ଲାଷ୍ଟ ରୋଗ ଯୋଗୁଁ କେଣ୍ଡାର ଉପରୁ ଧାନ ଶୁଖି ପୋଲା ହୋଇଯାଉଛି। ତେବେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଧାନ ଚାଷ ପାଇଁ ଚାଷୀମାନେ ମାତ୍ରାଧିକ ୟୁରିଆ ବ୍ୟବହାର କରୁଛନ୍ତି, ପଟାସ କିମ୍ବା ଅନ୍ୟ ଭିଟାମିନ୍ ବ୍ୟବହାର କରୁନାହାନ୍ତି। ଫଳରେ ଧାନ ଠିକ୍ ଭାବରେ ହୋଇପାରୁନାହିଁ।
ଏଇଠି ଯେଉଁ ଆମର ଦିନ ଆଉ ରାତି ଭିତରେ ଯେଉଁ ଟେମ୍ପରେଚରଟା ଭେରିଏସନ୍ ରହୁଛି, ମାନେ ଦିନ ବେଳା ଗରମ ରହୁଛି, ରାତି ବେଳା ଥଣ୍ଡା ରହୁଛି, ଏଇ କ୍ଲାଇମେଟ୍ ପାଇଁ ଆମର ନେକ୍ ବ୍ଲାଷ୍ଟ ଏରିଆରେ ଟିକେ ଅଧିକାଂଶ ଲାଗୁଛି। ସେଇଟା ବି ଏପିଡେମିକ୍ ହିସାବରେ ଲାଗିନି, ଏଣ୍ଡେମିକ୍ ହିସାବରେ କେଉଁଠି କେଉଁଠି କେଉଁ କେଉଁ ଚାଷୀର ଲାଗିଛି। ତ ୟା ପାଇଁ ମୁଖ୍ୟତଃ ଆମର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍, ଆଉ ଦ୍ୱିତୀୟ କଥା ହେଲା ଆମର ମୁଁ ଯାହା ଆମେ କେବିକେ ସାଇଣ୍ଟିଷ୍ଟ ସହିତ ଯାଇକରି ଆମେ ଯାହା ଆମେ ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ ଯେ ଏଇଠି ଅଧିକାଂଶ ଚାଷୀ ଆଉ ପଟାସ ସାର ଟୋଟାଲି ଦେଉନାହାନ୍ତି। ଚାଷୀମାନେ ଆମର ବହୁତ ପରିମାଣରେ ୟୁରିଆ ସାରଟା ଦେଉଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।